ପିଟିସନର ହେଉଛନ୍ତି ଅନୁଭବ ମହାନ୍ତି ଏବଂ ସେକ୍ସୁଆଲ ଇଣ୍ଟରକୋର୍ସ ପାଇଁ ବର୍ଷା ପ୍ରିୟଦର୍ଶିନୀ ରାଜି ନଥିଲେ। ଇଏ ଗୋଟିଏ ଅତି ସାଂଘାତିକ କଥାଟିଏ ଉଲ୍ଲେଖ କରାଯାଉଛି ବର୍ଷା ଅନୁଭବ ମହାନ୍ତିଙ୍କ ପକ୍ଷରୁ ବର୍ଷା ପ୍ରିୟଦର୍ଶିନୀଙ୍କ ବାବଦରେ। କାହିଁକି ଏ କଥାଟି ଉଲ୍ଲେଖ କରାଯାଉଛି? ଆପଣ ବର୍ଷାଙ୍କ ପିଟିସନ ଦେଖନ୍ତୁ। ବର୍ଷାଙ୍କ ପିଟିସନରେ କୁହାଯାଇଥିଲା ଯେ ସେ ଚାହୁଁଥିଲେ ଯେ ତାଙ୍କର ଗୋଟେ ଫ୍ୟୁଚର ଜେନେରେସନ ଆସୁ, କିନ୍ତୁ ଅନୁଭବ ଏଥିରେ ସହାୟତା କରୁନଥିଲେ, ରାତିରେ ମଦ ପିଇ ଆସୁଥିଲେ। କିନ୍ତୁ ଅନୁଭବ କ'ଣ ଦର୍ଶାଉଛନ୍ତି? ଅନୁଭବ ଦର୍ଶାଉଛନ୍ତି ଯେ ଆଜିର ଦିନରେ କୌଣସି ବର୍ତ୍ତମାନ ପରିସ୍ଥିତିରେ the petitioner fears about the pain while thinking about having sexual intercourse. As such, she never allowed the petitioner to consummate their marriage. ଅର୍ଥାତ୍ ତାଙ୍କର ମ୍ୟାରେଜ ବା ବିବାହ ସମ୍ପୂର୍ଣ୍ଣ ବା ଗୋଟିଏ ଅନୁଭବକୁ ଲାଗୁଥିଲା ଯେ ତାଙ୍କର ବିବାହ ଅଧୁରା ରହିଯାଇଛି। କାହିଁକି ନା ସେକ୍ସୁଆଲ ରିଲେସନ ଏବଂ ଛୁଆ କରିବା ପାଇଁ କୌଣସି ପ୍ରକାର ଆଗ୍ରହ ଦେଖାଉନଥିଲେ ଅନୁଭବ ମହାନ୍ତି, ସରି, ବର୍ଷା ପ୍ରିୟଦର୍ଶିନୀ। ସୋ କୋଶ୍ଚିନ୍ ଏଠି ଆଜିର ଦିନରେ ଉଠୁଛି, କିଏ ସତ କହୁଛି? କାରଣ ବର୍ଷାଙ୍କର ପିଟିସନରେ ଗୋଟିଏ ପ୍ରକାର କଥା ରହିଥିଲା ଏବଂ ଅନୁଭବଙ୍କର ପିଟିସନରେ ଆଉ ଗୋଟିଏ ପ୍ରକାର କଥା ରହୁଥିଲା। ଏଠି ସ୍ପଷ୍ଟ ଭାବରେ ଏକଥାକୁ ଦର୍ଶାଯାଉଛି ଯେ ସେକ୍ସୁଆଲ ଇଣ୍ଟରକୋର୍ସ ପାଇଁ ସେ କେବେ ବି ରାଜି ହେଉନଥିଲେ ବା କେବେ ବି ସେ ଆଲାଉ ହିଁ କରୁନଥିଲେ। Whenever the petitioner tried to have physical touch or make relation with the respondent, she never allowed for the same. ଅର୍ଥାତ୍ ସେ ଯେବେ ବି ଅନୁଭବ ଏ ବାବଦରେ ଉଦ୍ୟମ କରୁଥିଲେ, ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ଏ ବାବଦରେ ତାଙ୍କୁ ସମର୍ଥନ ମିଳୁନଥିଲା ବା ସେ ଏଥିରେ ସହଯୋଗ କରୁନଥିଲେ। ଏ ପ୍ରକାର ବ୍ୟବହାର ରେସ୍ପଣ୍ଡେଣ୍ଟ ଅନୁଭବ ମହାନ୍ତିଙ୍କୁ ଗୋଟେ ଅଡୁଆ ପରିସ୍ଥିତିରେ ପକାଉଥିଲା ଏବଂ ତାଙ୍କର ଦାମ୍ପତ୍ୟ ଜୀବନକୁ ଅସୁଖୀ କରି ରଖିଥିଲା। ଏବଂ ଯେ ପିଟିସନର ରହିଛନ୍ତି, ସେ ସବୁବେଳେ ଭାବୁଥିଲେ ଯେ ବାହାଘରର ଯେଉଁ ଖୁସି ପାଇବା କଥା ସେ ପାଇପାରୁନାହାନ୍ତି। ଅର୍ଥାତ୍ ଇଏ ଗୋଟେ ବଡ଼ ବା ସଙ୍ଗୀନ ଦିଗଟିଏ ରହିଛି ଏବଂ ୟାକୁ ଆରମ୍ଭରୁ ହିଁ ଅନୁଭବ ମହାନ୍ତି ଦର୍ଶାଉଛନ୍ତି ଯେ ଏଇଥିପାଇଁ ହିଁ ତାଙ୍କର ବିବାହ ଅଧୁରା ରହିଯାଇଥିଲା, କାରଣ ତାଙ୍କର ଫ୍ୟୁଚର ଜେନେରେସନ କଥା। ବର୍ଷା ଗୋଟିଏ ପ୍ରକାର ଦିଗକୁ ସାମ୍ନାକୁ ଆଣିଛନ୍ତି ଆଉ ଅନୁଭବ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଦିଗକୁ ସାମ୍ନାକୁ ଆଣୁଛନ୍ତି। ସ୍ୱାଭାବିକ ଭାବରେ ବର୍ତ୍ତମାନ ସମୟରେ କଥା ଉଠିବ, ଇଏ ହେଉଛି ସେଇ ବଡ଼ ଦିଗ ଯେଉଁ ଦିଗକୁ ପିଟିସନ ଆକାରରେ ଦର୍ଶାଇଛନ୍ତି ଅନୁଭବ ମହାନ୍ତି ଆଉ ଚାହୁଁଛନ୍ତି ବର୍ଷାଙ୍କ ଠାରୁ ବିବାହ ବିଚ୍ଛେଦ ପାଇଁ। ପଟିଆଲା କୋର୍ଟରେ ଏ ବାବଦରେ ଆପ୍ଲାଏ ସେ କରିଛନ୍ତି ଏବଂ ତା ଆଧାରରେ ଦର୍ଶାଉଛନ୍ତି ଯେ ବର୍ତ୍ତମାନ ସମୟରେ ଅନୁଭବ ଚାହୁଁଛନ୍ତି ବର୍ଷାଙ୍କ ଠାରୁ ଡିଭୋର୍ସ। ଏ ବାବଦରେ ସ୍ପଷ୍ଟ ଭାବରେ ଏ ଶାରୀରିକ ସମ୍ପର୍କ ଏବଂ ଫ୍ୟୁଚର ଜେନେରେସନର କଥାକୁ ଉଲ୍ଲେଖ କରି ସେ ଏ ବାବଦରେ ତଥ୍ୟ ରଖିଛନ୍ତି। ବିବାହର ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମ ରାତି ଯାହା ରହିଥାଏ, ସେଠି ସମ୍ପୂର୍ଣ୍ଣ ଭାବରେ ପିଟିସନରକୁ ମନା କରିଦେଇଥିଲେ ଯେ ସେ ଅନୁଭବ କହୁଛନ୍ତି ଯେ ବର୍ଷା ପ୍ରିୟଦର୍ଶିନୀ ମନା କରିଥିଲେ ଯେ ତାଙ୍କୁ ସ୍ୱାଭାବିକ ହେବା ପାଇଁ 3ରୁ 4 ମାସର ସମୟ ଲାଗିବ। ଏକଥା ସେ ସ୍ପଷ୍ଟ କହୁଛନ୍ତି that the respondent did not allow the petitioner to establish physical relationship on their first night after marriage and clearly told the petitioner that she is going to take 3 to 4 months to get comfortable. ଅର୍ଥାତ୍ ବର୍ଷା ପ୍ରିୟଦର୍ଶିନୀ ପ୍ରଥମରୁ ହିଁ ନିଜକୁ ଅସହଜ ମନେ କରୁଥିଲେ ଏବଂ ତାଙ୍କୁ ସ୍ୱାଭାବିକ ହେବା ପାଇଁ 3ରୁ 4 ମାସର ସମୟ ଆବଶ୍ୟକତା ରହିଛି ବୋଲି ସେ ଅନୁଭବ ମହାନ୍ତିଙ୍କୁ ଜଣାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ହୁଏତ ଏ ବାବଦରେ ଚିନ୍ତା କରିପାରନ୍ତି, ଏହି ଉଲ୍ଲେଖ କରାଯାଇଛି ଏହି ପିଟିସନରେ। ଦ ପିଟିସନ ଆପ୍ରିସିଏଟ୍ କରୁଛନ୍ତି the feelings of the respondent and woman stop herself to intimate with her husband, living together and sleeping together as a husband wife. ଅର୍ଥାତ୍ ଏ ବାବଦରେ ମଧ୍ୟ ଅନୁଭବ ଗୋଟିଏ ଦିଗକୁ ସ୍ପଷ୍ଟ କରିବାକୁ ଚାହୁଁଛନ୍ତି ଯେ ସେ ୟାକୁ ସମ୍ମାନ ମଧ୍ୟ ଦେଇଥିଲେ। ହୁଏତ ବର୍ଷାଙ୍କୁ ଯେଉଁ ସମୟର ଆବଶ୍ୟକତା ଥିଲା, ସେ ସମୟକୁ ଦେବାକୁ ଅନୁଭବ ମହାନ୍ତି ପ୍ରସ୍ତୁତ ମଧ୍ୟ ଥିଲେ।